ଅଚ୍ୟୁତାନନ୍ଦ ତତ୍ତ୍ୱବୋଧିନୀ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରିଲେ, କହିଲେ ଅରୂପ ଭିତରେ ତାହାର ରୂପ, ନୟନାନ୍ଦକୁ ସୂତ୍ରରେ ଯୋଗ, ଜ୍ଞାନ ଅଠା କାଠି ଲଗାଇଥିବୁ, ସମାନ ଦୃଷ୍ଟିରେ ମନ ଯୋଖିବୁ, ସଧୀରେ ସଧୀରେ ଟେକିବୁ ବାଇ, ଯେ ରୂପେ ତୋ ଦେହ ହଲିବ ନାହିଁ, ଗଛ ହଲିଗଲେ ଯିବଟି ଉଡ଼ି, ସବୁ ପାଞ୍ଚ ଯାକ ଯିବ ବିଗିଡ଼ି, ଶତଖଣ୍ଡ ନଳ ଯୋଚିଣ ଥିବୁ, ନଳ ନ ପାଇଲେ ବୁଦ୍ଧି କରିବୁ, ଚୈତନ୍ୟ ଠେଙ୍ଗାକୁ ଯୋଖିବୁ ତଳେ, ସୁନାରୀ ଶୁଆକୁ ଧରିବୁ ବଳେ, ଶୁଆ ଯେତେବେଳେ ପଡ଼ିବ ଧରା, ଚନ୍ଦ୍ର ସୂର୍ଯ୍ୟ ହୋଇଥିବେ ପହରା, ରାମ ନାମ ଗୋଟି ଆଧାର ଦେବୁ, ଗୋପାଳ ମନ୍ତ୍ରରେ ନାମ କହିବୁ, ଗୋପୀ ଦଶାକ୍ଷର ପିଆଇବୁ ଜଳ, ସୁନାରୀ ଶୁଆରେ ହୋଇବୁ ମେଳ। ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ପ୍ରତୀକ ଅର୍ଥ ଇଡ଼ା ପିଙ୍ଗଳା ନାଡ଼ି। ଏହି କେତୋଟି ପଦର ମହାପୁରୁଷ ଅଚ୍ୟୁତାନନ୍ଦ ଯୋଗମନ୍ତ୍ରର ସମନ୍ୱୟ କରିଛନ୍ତି। ମନ୍ତ୍ର ହେଉଛି ମନକୁ ଘଷି ଶୁଦ୍ଧ କରିବା। ପଥରର ତତ୍ତ୍ୱବୋଧିନୀରେ ଅଛି, ଦେହକୁ ସୁନା ବୋଲିଣ ହେ ଜାଣ, ମନ୍ତ୍ର ଟାଙ୍ଗଣରେ ଝାଳିବ ପୁଣ। ମନ୍ତ୍ର ହେଉଛି ଅଜପା ମନ୍ତ୍ରର ଉନ୍ମୁଖୀ। ସବୁ ମନ୍ତ୍ର ହେଉଛି ପରଶବ୍ଦ ବା ପରମ ବ୍ରହ୍ମର ସରଣୀ। ସେଥିପାଇଁ ମହାପୁରୁଷ ଗାୟତ୍ରୀକୁ ବ୍ରହ୍ମସ୍ତ୍ରୀ ବୋଲି କହିଛନ୍ତି। ତାଙ୍କର କଳ୍ପନାକୁ ଅନୁଯାୟୀ ବେଦ ହେଉଛି 64 ବର୍ଣ୍ଣ ପାଇଁ ଏକ, ଆଉ ବେଦମାତା ଓଙ୍କାରରୁ ଜାତ। ଏହାପରେ ରହିଲା ଗୋଟେ କହୁଛି ଛାୟା ଯୋଗ। ଅଚ୍ୟୁତାନନ୍ଦଙ୍କର ଛାୟା ଯୋଗ ଗୋଟେ ଲେଖା ରହିଲା। କହିଲା କମଳ ଛାୟା ଯୋଗ କେମିତି କରିବ? କମଳ ଆସନେ ବସି ବେନି ଭୁଜ ଛନ୍ଦି, ଛାୟା ଅଙ୍ଗେ ମନକୁ କରିବୁ ନେଇ ବନ୍ଦି। ଛାୟା ଯେଉଁ ଦିଗେ ଥିବ ସେ ଦିଗକୁ ମୁଖ, ଅଗ୍ରେ ଛାୟା ଦେଖି ଗୋଟି ଚାହିଁଣ ନିରେଖ। କଣ୍ଠ ମୁନେ ନେତ୍ର ରଖି ମନେ ମନ୍ତ୍ର ସ୍ମର, ଓଙ୍କାର ବ୍ରହ୍ମଣେ ବୋଲି ହୃଦୟ ଉଚାର। ମନ ଦେଇ ଷଡ଼ାକ୍ଷର ମନ୍ତ୍ର ଯେ ଭଜିବ, ଅବାଡ଼କ ନୋହିଣ ଯେ ଅଲଗା ରହିବ। ନେତ୍ରକୁ ଅଲଗା ରଖି ଆକାଶେ ନିରେଖ, ଆପଣା ସ୍ୱରୂପ ପ୍ରାୟ ଛାୟା ବ୍ରହ୍ମ ଦେଖ। ଏହାକୁ ଶୂନ୍ୟ ସଂହିତାରେ ଲେଖିଥିଲେ। ପୁଣି କହିଲେ ଆହୁରି ଗୋଟେ କଥା କହିଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟାୟନ ପହରରେ ଓ ଚାନ୍ଦ୍ରାୟଣ ଏଇ ଦୁଇ ପହରରେ ଅବଧି ଏହି ଯୋଗ କରିବାକୁ ହେବ। ଆକାଶରେ ଛାୟାର ଯେଉଁ ପ୍ରତିରୂପ ଦିଶିବ ତାହା ପ୍ରଥମେ ଈଷତ ଲାଲ ପୂର୍ବ ଭାଗଟା, ପରେ ମଳିନ ଓ ଶେଷରେ ଶ୍ୱେତବର୍ଣ୍ଣ ଦିଶିବ। କେଉଁ ପଟେ? ପଶ୍ଚିମ ପଟେ। ତେଣୁ ଜ୍ୟୋତି ଯୋଗରେ କହିଛନ୍ତି ଅଚ୍ୟୁତାନନ୍ଦ। ପିଛଡ଼ା ଟେକିଣ ଯେ ଲଲାଟ ପରେ ରଖ, ନୟନକୁ ସ୍ଥିର କରି ଶୂନ୍ୟକୁ ନିରେଖ। ମଣ୍ଡଳ ସ୍ୱରୂପ ଜ୍ୟୋତି ପ୍ରକାଶ ହୋଇବ, ନୟନକୁ ନେଇ ତୁମ୍ଭେ ନିଶ୍ଚଳେ ଥୋଇବ। ଅଭ୍ୟାସ କରନ୍ତେ ଜ୍ୟୋତି ପ୍ରକାଶିବ ଯେବେ, ପାଇବ ପରମ ଗତି ଭ୍ରାନ୍ତି ଯିବ ତେବେ। ଏସବୁ ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଭାଇମାନେ, ଯୋଗ ସାଧନା କରୁଛେ, ଏକ୍ସରସାଇଜ କରୁଛେ, ବ୍ୟାୟାମ କରୁଛେ, ଆମେ ସବୁ କରୁଛେ, ସକାଳୁ ଉଠି ଧାଉଁଛେ, କିନ୍ତୁ କେଉଁ ଯୋଗ କରିବା, କେଉଁ ମନ୍ତ୍ର କରିବା, କେଉଁ ପାଦରେ ବସିବା, କେମିତି ବସିବା ନା, ଏ ସବୁ ଆମ ଶରୀର ତତ୍ତ୍ୱ ଉପରେ କଳିଯୁଗରେ ସବୁ ଲେଖିଦେଇଛନ୍ତି। ଅବାଡ଼ ସାଧନା ତତ୍ତ୍ୱବୋଧିନୀରେ କହିଲେ ଅବାଡ଼ ସାଧିଲେ ନ ପଡ଼େ ବାଡ଼, ଗୁରୁ ଚରଣେ ଚିତ୍ତ ରଖ ଦୃଢ଼, ଗୁରୁ ଦେଲା ମନ୍ତ୍ର ହୃଦୟରେ ଧରି, ପଲକ ନିଶ୍ଚଳେ ଥିବ ଉଭାରି, ସୂର୍ଯ୍ୟମଣ୍ଡଳକୁ କରିବୁ ଦୃଷ୍ଟି, ତେବେ ସେ ତୋର ବାଡ଼ ଯିବ ଫିଟି, ଫିଟିଲେ ବାଡ଼ ଦିଶିବ ବାଡ଼, ଦେଖିଲେ ତୋ ମନ ହୋଇବ ଦୃଢ଼, ପାଞ୍ଚ କଳା ହୋଇ ରୂପ ଦିଶିବ, ବୁନ୍ଦା ବୁନ୍ଦା ହୋଇ ଫିଟି ନ ଯିବ। ଯେ ରୂପ ଦିଶଇ ଜାଲ ଚାଙ୍ଗୁଡ଼ି, ଅନ୍ୟାନ୍ୟ ଗୋଚରେ ରହିବୁ ବୁଡ଼ି, ପ୍ରାପ୍ତ କାଳରୁ ଏ ମନ୍ତ୍ର କରିବୁ, ଅଣ ଉଦୟରୁ ଭାଇଥିବୁ, ଅଙ୍ଗ ନିର୍ମଳ ହୋ ନିର୍ମଳ ମନ, ତେବେ ପାଇବ ବାଡ଼ ଦର୍ଶନ। ତତ୍ତ୍ୱବୋଧିନୀ 13 ଅଧ୍ୟାୟରେ ଆକୁ ଲେଖିଲେ ଅଚ୍ୟୁତାନନ୍ଦ। ସବୁ ଏଇ ଶରୀର ତତ୍ତ୍ୱ ଉପରେ କହିଛନ୍ତି। ଆଉ ଆକୁ ସାଧନା କରିବାକୁ ପଡ଼ିବ। ଆମ ଶରୀର ଭିତରେ ଯେଉଁ ନାଡ଼ି ସବୁ ଅଛି, ସେଥିରୁ 3ଟି ମୁଖ୍ୟ ନାଡ଼ି ଆଉ 2ଟି ନାଡ଼ି ଦୁଇ ସାଇଡ଼ରେ ଅଛି। ମଧ୍ୟକୁ ଛାଡ଼ିଦେଲେ, ସୁଷୁମ୍ନା ନାଡ଼ିକି ଛାଡ଼ିଦେଲେ, ଇଡ଼ା ଓ ପିଙ୍ଗଳା ନାଡ଼ି, ଏଇ ଯେଉଁ 2ଟି ନାଡ଼ି ଆମ ଶରୀର ଭିତରେ ସିଧା ରହିଛି। ଆଗ ଶରୀରକୁ ଦେଖିବ, ଶରୀରରେ ସବୁ କଲେ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅଚ୍ୟୁତାନନ୍ଦଙ୍କର ଯେଉଁ ପଞ୍ଚସଖା ମାନେ ସବୁ ଲେଖିଛନ୍ତି, ଆଗ ଆମେ ଆକୁ ଦେଖିବା। କହିଲା ଦିଅଁ ଦରଶନେ କାଠ କି ପାଷାଣୀ, ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନେ ମୁକତି ପସରା, ଆପେକୁ ଆପେ ବଖାଣି। ତେଣୁ ଏଠି ଆଉ ଭାଇ କା କାମ କରିବନି। ଏ କଳି ଯୁଗେ କ ପରେ କ'ଣ ଆସିବ ନା ଆକାର, ଅ ପରେ ଆକାର ନା, ତେଣୁ କ ପରେ କା ଆସିବ। ଏଠି କା ଆଉ କାମ କରିବନି, ହେଲା, କା ଆଉ କାମ କରିବନି। ହଉ ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ ଭିଡ଼ିଓଟି ଏତିକିରେ ରଖୁଛି। ଫୋନ୍ କଲ୍ଟି ଆସିଲାଣି। କାଲି ମେରୁଦଣ୍ଡ ଶରୀର ତତ୍ତ୍ୱ କଥା କହିବା। ସବୁ ଅଛି, ଦେଖିବେ, ସେୟାର ଲାଇକ୍ କରିବେ। ସାଧାରଣ ଲୋକ ଅସାଧାରଣ ବାଣୀ। ନମସ୍କାର।